ଓଡ଼ିଶା ଛାଡ଼ି କାହିଁକି ଦିଲ୍ଲୀରେ ବାହା ହେଲେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି? ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଖୋଲିଲା ଏକ ଗୁମର, ପୁଣି ଥରେ ସାମ୍ନାକୁ ଆସିଲା ଏକ ବହୁତ ବଡ଼ ସତ। ପ୍ରକୃତରେ ସତ ଆସିଲା ସାମ୍ନାକୁ ଯେ କେଉଁ କାରଣ ପାଇଁ ଓଡ଼ିଶା ଛାଡ଼ି ଦିଲ୍ଲୀରେ ବାହା ହେଲେ ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ପ୍ରକୃତରେ ୟା ପଛରେ କ'ଣ ରହିଛି ଅସଲ କାରଣ, କେଉଁ କାରଣ ପାଇଁ ଦିଲ୍ଲୀରେ ବାହା ହେଲେ ଅନୁଭବ, ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ଜାଣିପାରିବେ ଯେ ପ୍ରକୃତରେ କେଉଁ କାରଣ ପାଇଁ ଦିଲ୍ଲୀରେ ବାଧ୍ୟ ହୋଇ ବାହା ହେଲେ ଅନୁଭବ, ଓଡ଼ିଶାରେ କାହିଁକି ନୁହେଁ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ, ସେ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କୁ ଭଲ ପାଆନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗେ ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ବର୍ଷାଙ୍କୁ ଭଲ ପାଇ ବିବାହ କରିଥିଲେ ଅନୁଭବ, କିନ୍ତୁ ତାଙ୍କ ସହ ପାରିବାରିକ ତିକ୍ତତା ପାଇଁ ଛାଡ଼ପତ୍ର ପରେ ଏବେ ଜାଗୃତି ଶୁକ୍ଳାଙ୍କୁ କରିଛନ୍ତି ଦ୍ୱିତୀୟ ବିବାହ। ତେବେ ଜାଗୃତି ଶୁକ୍ଳା ହେଉଛନ୍ତି ଦିଲ୍ଲୀ ଝିଅ। ତେବେ ବର୍ତ୍ତମାନ ସମୟ ଯାହା ଶୁଣିବାକୁ ମିଳୁଛି ଯେ ଓଡ଼ିଶା ଛାଡ଼ି ଦିଲ୍ଲୀରେ ବାହା ହୋଇଛନ୍ତି ଅନୁଭବ, କିନ୍ତୁ ୟା ପଛରେ କ'ଣ ରହିଛି ଅସଲ ସତ୍ୟତା ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ।